ହେଇଛି ନା ରାନୀ?
ଭଲ ହେଇଛି ନା? ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଜଲ୍ଦି ଜଲ୍ଦି ବାଢ ମା। ହଁ ଦିଅ ମା, ସେଇଟା ମୋର, ଏଇଟା ମୋର, ଏଇଟା ମୋର। ଆଉ ମୁଁ ଆଗେ ଖାଇଦିଏ, ତାପରେ ଯାହା ହଉଛି ହଉ। ବ୍ରିକେଟ ମାଛ ବଢିଆ ଲାଗୁଛି।
କ୍ରିକେଟ ମାଛ।
ହେଇ ସେଟଅପ୍ କଲୁ ଏଠି, ସେଇଠୁ ଏଇଠି, ସେ ଏଇଠୁ ସେଇଠି, ସେଇଠୁ ଏଇଠି ତୋର ଚାଲିଛି।
ହୁଁ ହୁଁ ହୁଁ।
ହଁ,
ଗରମ ହଉଛି ନା ସକାଳେ।
ଯେତେବେଳେ ଗରମ ହେଉଛି ସେ ଘରକୁ ନେଇଯାଉଛି, ଯେତେବେଳେ ଥଣ୍ଡା ଲାଗୁଛି ଏ ଘରକୁ ନେଇଯାଉଛି। ବର୍ଷା ଟିକେ ପକେଇଲା ନା, ଥଣ୍ଡା ଟିକେ ଲାଗିଲା, ନେଇ ଆଇଲୁ ଆଉ।
ହୁଁ ହୁଁ।
ହଁ, ଏଇଠି ପୁଣି ସେଟଅପ୍ କରିବାକୁ ପଡ଼ିବ ନା, ସେଟିଂ ନା କ'ଣ ଗୋଟେ କହନ୍ତିନି ନା ଏମିତି?
ଆଉ ହୁଁ ହୁଁ।
ହଁ, ସେଟ୍ ଅନ୍ ସେଟ୍ ଅଫ୍ ଏଇଗୁଡ଼ା କ'ଣ ଲୋ? ହଁ,
କିଛି ନ ସେଗୁଡ଼ା।
ସେଗୁଡ଼ା କିଛି ନାହିଁ। ମୋତେ ଟିକେ ଦେଖାନି କେମିତି କ'ଣ କରୁଛୁ, ମୁଁ ବି ତୁ ନଥିଲା ବେଳେ କମ୍ପ୍ୟୁଟର ଟିକେ ଚଲେଇବି, ଆସ୍ତେ ଆସ୍ତେ ଚଲେଇବି ଆଉ କମ୍ପ୍ୟୁଟର ଏଡ଼ିଟିଂ ଫେଡ଼ିଟିଂ ଶିଖିବି ଆଉ ଟାଇପିଂ ଗୁଡ଼ା।
ହୁଁ।
ହଁ, ତୁ ଟାଇପିଂ କରିପାରିବୁ ପୁରା ସ୍ପିଡ଼?
କିଏ ନ ଜାଣିଛି?
ସମସ୍ତେ ଜାଣିଛନ୍ତି, ତାହେଲେ ମୁଁ ଏକା ଜାଣିନି?
ନା।
ସମସ୍ତେ ଜାଣିଛନ୍ତି, ମୁଁ ଜାଣିନି?
ତୁ ଶିଖିବୁ ନା।
ହଁ, ଶିଖିବି ତ, ସେଇଆ ହିଁ କହୁଛି। ଏଇ ସେଇଟା ମୋ ଟୁଲ୍, ମୋ ଟୁଲ୍ ଉପରେ କାହିଁ କବ୍ଜା କରିକି ରଖିଛୁ?
ବଡାରେ ଆଣିଛୁ, ଦେଇଦେବୁ ପୁଣି ଥରେ।
ଭଡ଼ାରେ? ହଁ ବା, ଗୋଟେ ଚକୋଲେଟ୍ ଦେଇପାରୁନି, ସିଏ ପୁଣି ପଇସା ଦବ।
ହୁଁ ହୁଁ।
ଯା ମ, ଆମ ଟୁଲ୍ ଶୀଘ୍ର ଶୀଘ୍ର ଦିଅ। ଏହେ କମ୍ପ୍ୟୁଟରକୁ ଶୁଆଇଦେଲେ, ଶୁଆଇଦେଲେ ଏବେ ଆଉ ଶୋଇପଡ଼ିବ। ଭ୍ରାତେ, କୋଉଦିନ ଏଡ଼ିଟିଂ ସରିବ? ହଜାର ଦିନ ଲଗେଇଦେଲେଣି।
1000 ଦିନ ନୁହେଁ।
ଆଉ କ'ଣ କଲର୍ ଗ୍ରେଡ଼ିଂ ଚାଲିଛି? ଗ୍ରେଡ଼ିଂ କରୁଛନ୍ତି?
ହୁଁ।
ହଉ କରନ୍ତୁ। ବାପା ଏପଟେ ଆମର ଗାଡ଼ି କିଣିଲେଣି। ଗାଡ଼ି କିଣୁଛ ମୋବାଇଲରେ?
ହୁଁ।
ହଁ, ସେଇଦିନ କ'ଣ ଗୋଟେ କିଣୁଥିଲେ ଜେନେରେଟର, ଆଜି ଗାଡ଼ି। କୋଉ ଗାଡ଼ି କିଣୁଛ? ଥରେ ବାପା ବୁଲେଟ୍ କିଣିଲା ବେଳକୁ, ଥରେ ବାପା ଅଟୋ କିଣୁଛନ୍ତି, ଥରେ ଡାଲା ଅଟୋ, ଥରେ କାର। ଜେଜେମା ଲୋ, ବାର୍ଲା ଯାଇଥିଲ?
ହ୍ୟାଲୋ। ହଁ, ବାଲା ଯାଇଥିଲି।
କଣ ଖାଇଲ?
କ'ଣ ଖାଇଲ?
ହେଲେ
ଗାଡିରେ ବସୁଛନ୍ତି।
ଗାଡ଼ିରେ ବସିଛନ୍ତି ନା?
ହଁ, ଗାଡ଼ିରେ ଢୁକିଲା।
ଜେଜେମା ଲୋ, କ'ଣ ଖାଇଲ?
ମଟନ।
ମଟନ? ଏ ବାବା, ବାଲା ଘରେ ମଟନ ଖାଇକି ଆସିଛ ନା?
ହଁ।
ଆମେ ଖାଲିଟାରେ ଅନେଇଛୁ। କୋଉଠିକି ବାଲା ଯାଇଥିଲ ଲୋ?
ପଟାଣଗୁଡ଼ିଆ।
କୋଉଠୁ କୋଉଠିକି ଯାଇଥିଲ?
ହଁ।
ଆଁ,
କୋଉଠୁ କୋଉଠିକି ଯାଇଥିଲ?
ପଟାଣଗୁଡ଼ିଆ ଯାଇଥିନି।
ପଠାଣ ଗୋଡ଼ିଏ?
ହୁଁ।
ହଁ।
ପଠାଣ ଗୋଡ଼ିଏ।
ହଁ, ପଟାଣଗୁଡ଼ିଆ।
ଓହୋ, ପନାସିରୁ ଯାଇଥିଲ ନା କି?
ହଁ, ପନାସରେ ଯାଇଥିଲୁ, ପଟାଣଗୁଡ଼ିଆ।
ଓହୋ, କେତେ ଲୋକ ଯାଇଥିଲ ଲୋ?
30 ଜଣ 40 ଜଣ ଖଣ୍ଡେ ହବ।
ଓ ମାତ୍ର?
ହଁ।
ଆହୁରି।
ଆମେ ସେଇଦିନ କିନ୍ତୁ ବହୁତ ପଳେଇଥିଲୁ ନାଇଁ କି?
ହଁ, ତିନିଟା ଗାଡି ନେଇକରି ଆମେ ଯାଇଥିଲୁ ପରା।
ତିନିଟା, ସେଇଦିନ କିନ୍ତୁ ପାଞ୍ଚଟା ନେଇଥିଲୁ।
ହଁ, ତିନିଟା।
ଏଲୋ ବୁଢୀ ମା, ହାଣ୍ଡିଆ ରସି ହେଇଛି ନା?
ହଁ। ହଁ ଲୋ, ହେଇଛି। ହାଣ୍ଡିଆ ରୋଷେଇ ଖାଇକିରି ଆସିଛୁ ନା ଆଉ।
ଖାଇକି ଆସିଛ?
ହଁ।
ଓହୋ, ହଉ ତାହେଲେ ଯାଅ, ଶୀଘ୍ର ଶୋଇପଡିବ, ନାଚି ନାଚିକା ହାଲିଆ ଯାଇଥିବ ନାଇଁ କି?
ହଁ ଲୋ, ସତରେ ନାଚି ନାଚି।
ବାଲା ସକଇ କଲେ ନା?
ହଁ।
ହଁ, ବାଲା ସକଇ ହେଲା ନା?
ନା ନା ନା, ଏଇଠି ଲୋକ ନାହାନ୍ତି, ସେ ବାର ସଫାଇ ହେଲା ନାହିଁ।
ଓହୋ, ଲୋକ ନାହାନ୍ତି ସକଇ କରିବାକୁ ନା?
ନା।
ଭଲ ଆଉ ବଞ୍ଚିଗଲ।
ହଁ।
ହଉ ତା ମା, କି ମାଛ?
କେତେ ଥର ଖାଇଛୁ? ବ୍ରିକେଟ।
ବ୍ରିକେଟ। ସେଇଟା ଗୋଟେ କେମିତିଆ ମାଛ? ଇଏ ଭଲ ନା?
ଏ ମାଛ ବଢ଼ିଆ ଲାଗିବ ନା।
ଇଏ ଭଲ ନା?
ଆଉ ଏ ମାଛଠୁ ଭଲ ଲାଗିବ, କିନ୍ତୁ ସେ ଖାଲି ରୋହି ଭାକୁର ବୋଲି ଖାଲି ଦାମ ଅଧିକ ସିନା, ହେଲେ ଏ ମାଛଟା ଭଲ ଖାଇବା ପାଇଁ।
ଭଲ। ଇଏ ବଞ୍ଚିଛି ନା ଏମିତି ଖାଲି ମିଛରେ ପାକୁ ପାକୁ କରୁଛି ପାଟି?
କେଜି 900 ବି ନା ବଡ଼ଟାରେ ଦେମି?
ନାଇଁ, ଆମର ସେତିକି ହେଇଯିବ।
ହେଇଯିବ।
ହଁ, ଏ କଣ ପାକୁ ପାକୁ କରୁଛି ପାଟି?
କିଲୋ କମ୍ ହେଇଗଲା 100। ବଞ୍ଚିଯିବା।
ଲାଞ୍ଜ। ଓ, ସତରେ ବଞ୍ଚିଛି ନାଇଁ କି? କୋଉଠୁ ଆଣିଲ ଏତେ ଜିଅନ୍ତା ମାଛ?
ଏଇ ପୋଖରୀ ଜାମୁ ପାଖ, ଏଇଠି ପ୍ରୋଜେକ୍ଟ ପାଖ।
ହଁ।
ତୋର ନା ହେଲା ବା ଏଇ 60 ଟଙ୍କା, 160 ଟଙ୍କା।
ମାଛ ନାଇଁ, ବଞ୍ଚିଲା ମାଛ ନେଇକି ଯାଉଛନ୍ତି। ମା, କି ମାଛ? ବ୍ରିକେଟ ନା ବ୍ରିକେଟ? ବ୍ରିକେଟ ମାଛ ପ୍ରଥମ ନାଇଁ କି? ଆଗରୁ କ'ଣ ଖାଇଛନ୍ତି?
ନା, ମନେ ପଡୁନି।
ଆଗରୁ ଖାଇନାହାନ୍ତି। ଏଇଟା ପ୍ରଥମ ଆମର ବ୍ରିକେଟ ମାଛ ନାଇଁ କି? ମୁଁ କହୁଛି ଫାଷ୍ଟ ଯେତେବେଳେ ଶୁଣିଲି, ମୁଁ କହୁଛି କ୍ରିକେଟ, କ୍ରିକେଟ କ'ଣ?
ଏଇ ଲାଞ୍ଜ
ବାବୁ ଉଠିନି, ଚାଲ ଦେଖେଇଦବା, ସେ ଉଠିଯିବ ମାଛ।
କୁନ୍ଦୁରି ପଡିଛି।
ଏଠି କୁନ୍ଦୁରି ରଖିଦେଇକି ପଳେଇଛ ନାଇଁ?
ହଁ।
ଚାଲ ଜଲ୍ଦି ଦେଖେଇଦବା, ସେ ଉପରେ ଉଠିଯିବ ମାଛ ଦେଖିକି। ବାବୁ, ବାବୁ ଦେଖେ,
ବାବୁ ଉଠିନି।
ଉଠିନି। ଏବେ ମାଛ ଦେଖେଇକି ଉଠେଇବୁ। ଯାଉ ଯାଉ ଯାଉ, ଦେଖ ଦେଖ, ବ୍ରିକେଟ ମାଛ,
କି ମାଛ ଏଟା?
ବ୍ରିକେଟ ନା କଣ କହ?
ବ୍ରିକେଟ, ବ୍ରିକେଟ। ବାବୁ I ତ, ଦେଖିବୁ କେମିତି ମାଛ, କେମିତିକା ମାଛ, I ତ। ଏ ଶୋଇ ପଡ଼ିଛି।
କଣ୍ଟା ଅଛି ନା କଣ?
ହଁ, ଇଏ ସେଇଭଳିଆ ମାଛ ନା ଇଏ ହେଉଛି ବଞ୍ଚିଲା?
ସେ ପାଖ ପାଖ ମାଛ ନୁହେଁ ତ?
ସେଇଆ ତ, ଲାଞ୍ଜ ବି ହଲୁଛି ଆର। ପାଣିରେ ଛାଡ଼ିବା ଚାଲନି, ଦେଖିବା।
କୋଉଠି ପାଣି
ସେଇଠି ରୁହ ମୁଁ।
ପୁରେଇ ଇଏ ମାଣ୍ଡିଆରେ
ହଁ,
ବିଷ ଦିଆ
ଏଇଠି ଛାଡ଼ନି, ଦେଖିବା ଇଏ ନକଲି ନା ଅସଲି ମାଛ। ଅସଲି ନା ନକଲି ଦେଖିବା ପାଇଁ ଆମେ ପାଣିରେ ଛାଡ଼ୁଛୁ ମାଛକୁ। ଏ ହାଇ,
ନା, ଏଇଟା ବୋଧେ ଅସଲିଟା।
ଲାଞ୍ଜ ହଲୁଛି ଯେ।
ହଁ,
ଆଉ ଟିକେ ପାଣି ଦେଲେ ବୋଧେ।
ଉଠିବ ବୋଧେ ନାଇଁ?
ହଁ, ଦିଅନି ଟିକେ ବାପା। ମା ଆସିଲେ ପାଟି କରିବେ, କହିବେ ସବୁ ପାଣି ମୋର ସରେଇ ଦେଲ। ବାପା।
ହଁ, ଚାଲ ବୁଲୁଛି।
ହଁ, ଚାଲିଲା।
ହଁ,
ନହେଲେ ମା ଆସିଲେ ଏତେ ଢାଳନି, ମା ପାଟି କରିବେ। ଚାଲିଲା ନା ଏବେ ଦେଖିବା। କାଇଁ?
ଡେକ୍ଚିରେ ଏବେ ଡେଉଁଥିଲେ ନାଇଁ?
ହଁ, ଇଏ ମାନେ ତାକୁ ଜାଗା ହଉନି ଆଉ, ନହେଲେ ସେ ଚଲାବୁଲା କରନ୍ତା।
ହୁଁ, ହେଇଥିଲା।
ତାର ବଡ଼ଟିଏ।
ଆଉ ପାଣି ଢାଳିବ ଆଉ
ହଁ, ନା, ମା ପାଟି କରିବେ, ଆଉ ଢାଳନି, କହିବ ସବୁ ପାଣି ଅଇଁଠା କରିଦେଲ, ଆଇଁଷିଆ କରିଦେଲ।
କେତେ କଷ୍ଟରେ ପାଣି ଆଣୁଛି ନାଇଁ?
ହଁ ବାବୁ ଆସେ, ଦେଖିବୁ ନକଲି ମାଛ ନା ଅସଲି ମାଛ। ସେ ତାର ଖୁସିରେ ଶୋଇଛି ପୁରା ଅଚିନ୍ତାରେ, କିଛି ଚିନ୍ତା ନାହିଁ। ଆମର ଚିନ୍ତା ଇଏ ବଞ୍ଚିଲା ମାଛ ନା ମଲା ମାଛ, ତାର କିନ୍ତୁ କିଛି ନାହିଁ।
ହଁ, ଏଇଟା ବୋଧେ ସେଇ ନାଙ୍ଗୁଡ଼ ଫାଙ୍ଗୁଡ଼ ବି ହଲଉଛି ଯେ ସବୁ।
ହଁ, ସବୁ ଭଲ ହଉଛି ଯେ ନାଇଁ କି? ଖାଲି ଆଉ ଗୋଟେ ମାଛର ତ ଯୋଉଟା କେମିକାଲ ଦିଆଯାଇଥିବ, ସେ ଖାଲି ତାର ଫୁସ୍ ଫୁସ୍ ଚାଲିଥିବ ବୋଧେ, ନାଇଁ କି?
ହୁଁ, ଖାଲି ପାଟିଟା ପାଖ ପାଖ କରେ।
ହଁ, ଇଏ ତ ସବୁ।
ପହଁରୁଛି ନା?
ହାଁ।
ପହଁରୁଛି ନା?
ହଁ, ଇଏ ପହଁରୁଛି। ଇଏ ଅସଲି ମାଛ। ବ୍ରିଟେନ ନା ବ୍ରିକେଟ, ବ୍ରିକେଟ, ବ୍ରିକେଟ।
ନା କଣ? ବିକେଟ ନା?
ବ୍ରିକେଟ ବ୍ରିକେଟ
ଆଉ ଟିକେ ପାଣି ଢାଳିଛି।
ଧନ,
ଆଚ୍ଛା,
ବ୍ରିକେଟ ବ୍ରିକେଟ ବ୍ରିକେଟ।
ଧନ, ଆୟ କାଟିବୁ, ଆୟ ଆୟ। ଆଉ ସେତିକି ଡାଳେ।
ସେତିକି ଢାଳ। ଯୋଉ ପନିକିରେ କାଟୁନୁ, ଛୁରୀରେ କଣ କାଟୁଛୁ?
ତୁ ହେଲେ କାହିଁ କାଟୁନୁ ଯେ? ତୁ କାଲି କହୁଛୁ ଖାଲି ବଡ ବଡ, କିନ୍ତୁ କାଟିବାର ନା ଗନ୍ଧ ନାହିଁ।
ତୁ ବା କାଟୁଛୁ, ମୁଁ ଆଉ କଣ କାଟିବି?
ଆଉ ଚୁପଚାପ ରହୁନୁ, ଦେଖୁନୁ କେମିତି କାଟୁଛି, ଶିଖୁନୁ।
କଣ ଶିଖିବି?
ତାହେଲେ କୌଣସି ଜିନିଷ ଶିଖିବନି, ଖାଲି ବାବୁ ବାବୁ ପୋଷ୍ଟର ଟିକେ କରିଦେ, ବାବୁ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେ।
ହଁ, ବାବୁ ନାଚି ଦଉଛି ନା ଆଉ, ବାବୁ ଟିକେ ନାଚି ଦଉଛି, ତାପରେ ଛଡା ହଉଛି ନାଇଁ କି?
ହୁଁ।
ବାବୁ ନାଚୁଛି ଆଉ।
ଆଉ ନାଚୁନି?
ହଁ, ନାଚୁଛି।
କ୍ୟାମେରା ଧରିକି ନାଚୁଛି।
ହଁ, କ୍ୟାମେରା ଧରିକି ନାଚୁଛି। ମିଛ। ଏପଟେ କୋଉଠୁ ପନିପରିବା ଆଣିଲ? ଆଳୁ ଆଉ ଭେଣ୍ଡି, କୁନ୍ଦୁରି କୋଉଠୁ ଆଣିଲ?
ମା ଆଣିଥିଲା କୋଉଠି କେଜାଣି,
କୋଉଠୁ ଆଣିଥିଲ ଲୋ ମା?
ବଜାର ଲୋ।
ତାଙ୍କ ବାଡ଼ିକୁ ଯାଇଥିଲା, ମୁଁ ଜାଣେ।
ହଁ, ବାଡ଼ିକୁ ଯାଇଥିଲେ। କାହା ବାଡ଼ି ଲୋ ମା?
ଏଇ ଯୋଉ ତୋଳୁଥିଲେ ସକାଳେ ବିକ୍ରି ହେବା ପାଇଁ, ସେଠୁ ଆଣିଥିଲା।
ଓହୋ। ଓହୋ।
ଏମିତି ଗୁଡ଼ା ସଫା ହଉଛି ତ।
ସଫା କର ଭଲସେ, ଭଲସେ, ଭଲ ଭଲ ସଫା କରୁଛୁ ପୁରା ବହୁତ ଭଲ ଭାବରେ। ଇଏରେ ସଫା କରିଛନ୍ତି ଆମର ବାପୁନ ସିଂ, ବାପୁନ କୁମାର ସିଂ, ବିକେ ସିଂ ନାଇଁ କି?
ହୁଁ।
ହଁ।
ମାନେ କମ୍ପ୍ୟୁଟର ପୁରେଇ ଦବ, ନହେଲେ ଏକାଥରେ ଏଡିଟିଂ କରିକି ବାହାର କରିଦବ, କାଟି କୁଟି।
ହଁ, ଏକାଥରେ ରୋଷେଇ କରିକି ତରକାରୀ ବାହାର କରିଦବ।
ଆବୁଂ
ନିଅ, ଆରେ ନିଅ, ଏଇଥର କଟା ହବ।
ଆବୁଂ ଆବୁଂ ଧୋଇ ଦଉନୁ ଟିକେ।
କାଟିକି ଧୋଇବ ତ କଣ ଅସୁବିଧା?
ଧୋଇକି ଆଣ।
ପାଣି ନାହିଁ।
ଏଇ ଅଛି ତ।
ଅଳସୁଆ ଛୁଆ।
ହଁ, ଅଳସୁଆ। ମାଉସୀ ଥିଲେ ସେତେବେଳେ ଆମର ଆଇଁଷ ହେଇଥିଲା, ଆଉ ମାଉସୀ ନାହାନ୍ତି ଏବେ ଆମର ଆଇଁଷ ଏତେ ହେଇନାହିଁ। ଆଉ ଏଇଟା ଟିକେ ମାନେ ବହୁତ କଷ୍ଟ ହେଇଯାଉଛି ଆମ ପାଇଁ କାଟିବା। ମାଉସୀ ଥିଲେ ମାଉସୀ କାଟିଥାନ୍ତେ ମାଛ, ମାଉସୀ ତ ନାହାନ୍ତି, ବାବୁକୁ କାଟିବାକୁ ପଡ଼ୁଛି। ବାବୁକୁ ଟିକେ କଷ୍ଟ ଆଜି କରିବାକୁ ପଡ଼ିବ ଆଉ ନା ଆଉ। ହଁ, ଆଜି ବାବୁ ମାଛ କାଟୁଛି। ମାଉସୀ ଥିଲେ ତ ମାଉସୀ କାଟି ଦେଇଥାନ୍ତେ, ତାପରେ ବାବୁ ଖାଇ ଦେଇଥାନ୍ତା ଆଉ ପୁରା।
ବାବୁ ପୁରା ରାଗି ଯାଇଛି, କହୁଛି ତମେ ଛୁରୀ ଫୋପାଡ଼ିବ ତୋ ଆଡ଼କୁ।
ହଁ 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 ବା, ଏ କହୁଛି ମତେ କଟା କରାଉଛନ୍ତି, ଇଏ କରୁଛନ୍ତି ଇଏ। ଆଜି କାଟ ମାଛ, ଭଲରେ କାଟିବୁ, ସଫା କର ଭଲରେ, ମାଉସୀ ଯେମିତି ସଫା କରନ୍ତି।
ନା, ଭଲରେ ସଫା କର, ବଢ଼ିଆ ସଫା ହେଉଛି ତ ଛୁରୀରେ।
ହଁ ବା, ମାଉସୀ ଯେମିତି ସଫା କରନ୍ତି ସେମିତି ସଫା କର।
ଶିଖି ଯାଇଛି ତା ମାଉସୀ ଠାରୁ,
ଶିଖି ଯାଇଛୁ? ହଁ, କପି କରୁଛୁ ତାହେଲେ, କପି ପେଷ୍ଟ।
ହୁଁ।
କାଇଁ ବେକାର ଆଉ ଇଏ କରିବୁ ନା, କପି ପେଷ୍ଟ କରିଦେ। ନାହିଁ।
ଏଡ଼ିଟିଂ ଜାଣିଛି ନା।
ହଁ, ଏଡ଼ିଟିଂ ଜାଣିଛି ନା, କପି ପେଷ୍ଟ କରିଦେଉଛି ଆଉ। ମା, ତମେ
ମୋର ଇଏ ପିଆଜ ଛଡ଼ଉଛି।
ପିଆଜ ଛଡ଼ଉଛ ନା? ଆଜି ତାହେଲେ ମାଛ ବେସର ହବ ଆଉ, ମାଛଟେ ହବ ଆଜି ଆଉ।
କଟାକଟି ସରିଗଲା ନାଇଁ?
ରାନୀ, ରାନୀ, ଆୟ ରୋଷେଇ କରିବୁ ଆୟ।
ରାଣୀ ତାର ପଳେଇଲା ନାଇଁ? ଏଇ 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 ସିଆଡ଼େ ନଚି ନଚି ଯାଉଛି।
ପାଣି ଆଣିନଥିଲି।
ଆମର କୁଟାକୁଟି ସଇଲା, ତମର ପାଳି ଆଉ।
ଖାଇ ରୋଷେଇ ସରିଲାଣି ନା ଖାଇବାକୁ ଯିବି?
ଯେତେବେଳେ ମାନେ ରୋଷେଇ କରିବାକୁ
ଆମର ପୁରା କାମରେ ଦି ଜଣ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଏପଟେ ବାପା ଅନେଇଛନ୍ତି ଆମର, ଏପଟେ ମୁଁ ବି ଅନେଇଛି, ମୋର ବି କିଛି କାମ ନାହିଁ। ଆଉ ଆମର କିଛି ପ୍ଲାନିଂ ନଥିଲା, ଏମିତି ଜଷ୍ଟ ମାଛବାଲା ଆସିଲା।
ତମର ଯିବା ଦରକାର।
ଆଉ କିଛି ଦିନ ହେଲାନି ଖାଇନଥିଲୁ ମାଛ, ଆଉ ମନ ହେଲା ଟିକେ ଖାଇବାକୁ, ତାପରେ ମା କିଣିକି ନେଇ ଆସିଲେ ସକାଳେ। ଆଉ
ବାବୁ ଉଠି ନଥିଲା ନା?
ନା, ବାବୁ ଉଠି ନଥିଲା, ତାକୁ ଉଠଉଥିଲୁ ଆସିକି ଆମେ। ହଁ ବା।
ଏଇଟା କି କି ମାଛ? ଏଟା କଣ୍ଟା ଲାଗିବ ନାଇଁ? କଣ୍ଟା ବୋଧେ ଥିବ ମତେ ଲାଗୁଛି।
ହଁ, ଏଇଟା ବା, ଏଇଟା ମୁଁ ଜାଣିଛି, ବ୍ରିଟେକ୍ ନା କ୍ରିକେଟ, ବ୍ରିକେଟ, ବି କ୍ରେଟ୍, ବ୍ରିକ୍ରେଟ୍ ନା ଏମିତି ଗୋଟେ କ'ଣ ଗୋଟେ। ସେତେବେଳେ ପ୍ରଥମେ ନା ଯେଉଁ କହିଦେଇଥିଲି, ଆପଣ ଶୁଣିଥିବେ ଆଉ ମନେ ରଖିଥିବେ କାଳେ। ମୋର ତ ମନେ ରହେ ନା କିଛି, ଏଇଟା ବି ରହୁନି ଆଉ।
ରୋଷେଇଆ
ଆଜ୍ଞା,
କେବେ ହବ ରୋଷେଇ?
କାଲି ପରଦିନ ଆଡ଼କୁ ଆସିବେ ଆଉ।
ଭୋକ ଲାଗିଲାଣି ଯେ। କେମିତି ରୋଷେଇ କରୁଛ ଦେଖିବା, ଦେଖିବା କେମିତି ରୋଷେଇ କରୁଛ ଟିକେ ଦେଖିବା, ନହେଲେ ଲୋକଙ୍କୁ ଡାକିବା ତମ ଦୋକାନକୁ।
କାଲି ପରଦିନ ଆଡ଼କୁ ହେଇଯିବ। ହେଇ ଗବ ଗବ ହେଇ ଫୁଟୁଛି, ଗବ ଗବ ହେଇ। ଆଉ ଦେଖାହବନି, ସେତିକି ଦେଖାହବ। 5 ଟଙ୍କା ଦେବେ, 5 ଟଙ୍କାରେ ଦେଖିବେ, ପୁଣି 10 ଟଙ୍କାରେ କ'ଣ।
ଭଲ ହେଇଛି ନା ରାନୀ?
ଭଲ ହେଇଛି ନା? ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଆଉ କିନ୍ତୁ ଦଉନାହାନ୍ତି ଆମକୁ, ଆମେ ଅନେଇକି ବସିଛୁ। ଜଲ୍ଦି ଜଲ୍ଦି ବାଢ ମା। ହଁ, ଦିଅତ ମା। ସେଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଆଉ
ଟିକେ ଝୋଳ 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 କମିଗଲା। ମା ଖାଇଦିଏ, ତାପରେ ଯାହା ହଉଛି ହଉ।
ରାନୀ, ଏଟା କି ମାଛ ମୁଁ ତ ଚିହ୍ନି ପାରିଲିନି, କିନ୍ତୁ ଭଲ ଲାଗୁଛି ତ।
ହୁଁ,
କି ମାଛ
ମୁଁ ପଚାରିକି ଆସିଥିଲି, ଭୁଲିଗଲି କିନ୍ତୁ। କ୍ରିକେଟ ନା ଏମିତି କଣ ଗୋଟେ।
ଭୁଲିଗଲୁ?
ନାଇଁ, କ୍ରିକେଟ ନା ଏମିତି କଣ ଗୋଟେ ଥିଲା ମାଛ ନା।
କ୍ରିକେଟ କୋଉଠି ଲୋ?
ହୁଁ।
କଣ ଗୋଟେ ଥିଲା।
Hockey, hockey.
Hockey, ହକି।
ଆଉ କହୁଛ ସେ ମାଛ ବାଲାକୁ ପଚାରି ନଥିଲୁ କି?
ମୁଁ ପଚାରିଥିଲି ବା, ଭୁଲି ଯାଇଛି।
କି ମାଛ ଲୋ?
ମୁଁ ନା ଜାଣିନି।
ମା ମା ବି ଥିଲେ ସେଇଠି।
ନା ଜାଣ।
ହଁ, ସେଇ କ୍ରିକେଟ ନି କହିଲା ନା କଣ କହିଲା?
ହୁଁ ହୁଁ।
ହଉ
ସେ ଯାହା ବି ହଉ, ଖାଇଦେବା ଚାଲ, ଭଲ ଲାଗୁଛି।
ଚାଲ।